ସମଗ୍ର ରାଜ୍ୟରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି କୃଷିଭିତ୍ତିକ ଗଣପର୍ବ ରଜ। ବାଲୁଗାଁ ଅଞ୍ଚଳରେ ରଜକୁ ଅଧିକ ବର୍ଣ୍ଣାଢ୍ୟ କରିଥିଲା ଓଡି ଆର୍ଟ ସେଣ୍ଟର। ଚଳିତ ବର୍ଷ ଓଡି ଆର୍ଟ ସେଣ୍ଟର ପରିସରରେ ରଜ ରାଜକୁମାରୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ବ୍ଲକ ଅନ୍ତର୍ଗତ ବଡ଼କୁଳସ୍ଥିତ ଓଡି ଆର୍ଟ ସେଣ୍ଟର ପରିସରରେ ଚଳିତ ବର୍ଷ ରଜ ରାଜକୁମାରୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରତିଯୋଗିତାର ଆଖପାଖ ଅଞ୍ଚଳର କଳାକାରମାନେ ଭାଗ ନେଇଥିଲେ। ଯେଉଁମାନେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ଓଡି ଆର୍ଟ ସେଣ୍ଟର ତରଫରୁ ପୁରସ୍କୃତ ମଧ୍ୟ କରାଯାଇଛି।
ଆସିକି ଡ୍ୟାନ୍ସ କଲି, କିନ୍ତୁ ଆମେ ଓଡ଼ିଶୀ, ହିପ୍ ହପ୍, ମଡ଼େଲିଂ ଏରା ସବୁ କରିକି ଆମେ ବହୁତ ପ୍ରାଇଜ୍ ବି ପାଇଛୁ, ଜିତିଛୁ। କିନ୍ତୁ ଏଇଠିକି ଆସିକି ବହୁତ କିଛି ଆମେ ଜାଣିଲୁ ଆଉ ଆମେ କିଛି ଶିଖିଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ଭଲ ଲାଗୁଥିଲା ଆଗରୁ ବି, ଏବେ ବି ଭଲ ଲାଗୁଛି। କିନ୍ତୁ ସବୁଠୁ ଖୁସି ଆଜି ଭଲ ଲାଗୁଛି। କିନ୍ତୁ ସବୁଦିନେ ଖୁସି ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ।
ଅପରଚ୍ୟୁନିଟି ଏଇ ରଜ ଉତ୍ସବ 2022ରେ ଏଇ କଳା ପ୍ରଦର୍ଶନ କରିବାକୁ ଧନ୍ୟବାଦ ଆମକୁ ଏଇ ଅପରଚ୍ୟୁନିଟି ଦେଇଥିବାରୁ। ଆଜିକା ଡେଟ୍ରେ ମାନେ ସବୁଠି ଯୁଆଡ଼େ ଦେଖ ହିପ୍ ହପ୍, ରୋବୋଟିକ୍, ଏମିତି ଏକ୍ସଟ୍ରା ଏକ୍ସଟ୍ରା ସବୁ ଡ୍ୟାନ୍ସ କରନ୍ତି, କିନ୍ତୁ କିଏ କାହା କଲଚର୍ ଉପରକୁ ମାନେ ମୋଟିଭ୍ ଦେଉନାହାନ୍ତି। ଯିଏ ଯାହା ଇଚ୍ଛାରେ ଯାହା କଲେ, କିନ୍ତୁ ଆମେ ସେ କଲଚରାଲକୁ ବଞ୍ଚେଇକି ରଖିବା ପାଇଁ ଏଠି ଆସି ବହୁତ ଖୁସି ଲାଗୁଛି। ଏଠି ଆସିକି ଆମକୁ ସେ ଅପରଚ୍ୟୁନିଟି ମିଳିଥିବାରୁ। ଆଉ ଏଠି ଆଜିକା ଡେଟ୍ରେ ତ ବେସିକାଲି ଏଇ ଟାଇପ୍ର ଅପରଚ୍ୟୁନିଟି ମିଳେନି। ଏଇ କଲଚରାଲ୍ ଉପରେ କଲେ ଯେଉଁଠି ବି ବଡ଼ ବଡ଼ ଷ୍ଟେଜ୍କୁ ଯାଅ ତ ସେଠି ଏଇ ଉପରେ କଲେ କିଏ ବେଶୀ ପସନ୍ଦ କରନ୍ତିନି। ସମସ୍ତେ ହିପ୍ ହପ୍, ରୋବୋଟିକ୍ ଏସବୁ ଉପରେ ଇମ୍ପୋର୍ଟାନ୍ସ ବେଶୀ ଦିଅନ୍ତି। ତ ଆମକୁ ଏଇ ଅପରଚ୍ୟୁନିଟି ଦେଇଥିବାରୁ thank you.
ତ କାଲି ଯେତିକି ଆସିଛି ସେତିକି ଖୁସି ଲାଗୁଛି, ଆଜି ପୁରା ଡବଲ୍ ଖୁସି ଲାଗୁଛି। ଆମେ ଏଠିକି ଆସିକି ସବୁ ବାହାରେ ଯେକୌଣସି ବି ଷ୍ଟେଜ୍ ହେଉଛି, ସେଥିରେ ସବୁ ଆମକୁ ମାନେ ଏକ୍ସଟ୍ରା ଏକ୍ସଟ୍ରା ଯେପରି ହିପ୍ ହପ୍ ଭଳିଆ ଡ୍ୟାନ୍ସ କରିବାକୁ, ମଡ଼ର୍ଣ୍ଣ ଡ୍ୟାନ୍ସ କରିବାକୁ ସୁଯୋଗ ମିଳୁଛି। ବଟ୍ ଏ ଷ୍ଟେଜ୍ଟା ଆମକୁ ମାନେ ସାଂସ୍କୃତିକ ଗୀତ ଉପରେ, ଓଡ଼ିଶୀ ଏସବୁ କରିବାକୁ ସୁଯୋଗ ଦେଇଛି। ତ ଏମିତି କେବଳ ସ୍କୁଲମାନଙ୍କରେ ହେଇକି କରିବାକୁ ସୁଯୋଗ ମିଳେ। ତ କୋଭିଡ଼ ଯୋଗୁଁ 2 ବର୍ଷ ହେଲା ସ୍କୁଲରେ କିଛି ବି ହେଇପାରୁନି। ତ ଆମକୁ ଏଇଟା ନିଜର ସ୍କୁଲ ଭଳି ଆଉ ନିଜର ଏନ୍ଜୟ କରିବା ପାଇଁ ବି ବହୁତ ଖୁସି ଲାଗୁଛି।
ମହୋତ୍ସବର ମୂଳ ଲକ୍ଷ୍ୟ ହେଉଛି ସ୍ଥାନୀୟ କଳାକାରମାନଙ୍କର କଳା ନିପୁଣତାକୁ ବିକାଶ କରିବା ସହ ଲୋକଲୋଚନକୁ ଆଣିବା। ଶେଷ ଦିନ ରଜ ଉତ୍ସବରେ ମେହେନ୍ଦି, ଲୋକନୃତ୍ୟ, ପାନଭଙ୍ଗା, ପାନଖିଆ, ବେଣୀଖୋସା, ରଜଗୀତ ଓ ବିଭିନ୍ନ କଳାକୁ ନେଇ ପ୍ରତିଯୋଗିତା ହୋଇଥିଲା। ରଜଗୀତ, ଅନ୍ତାକ୍ଷରୀ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି 2022 ରଜ ରାଜକୁମାରୀ ଭାବେ ଅନ୍ନପୂର୍ଣ୍ଣା ପଣ୍ଡା ବିଜୟୀ ହୋଇଛନ୍ତି।
କ'ଣ କହିବେ, ଆଜିର ରଜର ରାଜକୁମାରୀର ବିବେଚିତ ହୋଇଛନ୍ତି?
ରଜର ରାଜକୁମାରୀ ହେଇଛି। ମୁଁ ତ ବିଶ୍ୱାସ ବି କରିନଥିଲି ଯେ ମୁଁ ରଜର ରାଜକୁମାରୀ ହେବି ବୋଲିକି। ଆଉ ଯାହା ହଉ, ଭଲ ଲାଗିଲା। ଓଡ଼ିଆ ଆର୍ଟ ତରଫରୁ ଗୋଟେ ହେଇଛି, ଏଇ ବର୍ଷ ନୂଆକିରି ହେଇଛି। ମୋ ଜୀବନର ଏଇଟା ଫାଷ୍ଟ ପାର୍ଟିସିପେଟ୍ ଆଉ ଫାଷ୍ଟ ପ୍ରାଇଜ୍ ମଧ୍ୟ ମୋର ଏଇଟା, ପୁଣି ଫାଷ୍ଟ ୱିନର୍ ହେଇଛି। ତ ବହୁତ ଖୁସି ଲାଗୁଛି। ଯୁଗ ବଦଳୁଛି, ଯୁଗକୁ ନେଇକିରି ଆମେ ମଧ୍ୟ ବଦଳୁଛେ। ତ ଆର ବର୍ଷକୁ ମୋଠୁ ଟ୍ୟାଲେଣ୍ଟେଡ଼ ହେଇକିରି ଆହୁରି ମଧ୍ୟ ରଜ ରାଜକୁମାରୀ ହେଇପାରିବେ।
ମୁଁ ଏଇଠି ପାର୍ଟିସିପେଟ୍ କରିକି ବହୁତ ଖୁସି ଅଛି। ଆଉ ଏଇଟା ହେଉଛି ଏମିତି ଏକ ମହୋତ୍ସବ ଯେଉଁଥିରେ କି ଆମ କଲଚର୍ ଯେଉଁ ସବୁ ମାନେ ଲୋପ ପାଇଯାଉଛି, ତାକୁ ପୁଣି ଥରେ ନୂତନ ଭାବରେ ଗଢ଼ିବା ପାଇଁ ଏହା ଗୋଟେ ପ୍ରୟାସ ଚାଲିଛି। ଆଉ 3 ଦିନ ହେଲା ଏଠି ରଜ ଉତ୍ସବ ପାଳି ଆସୁଛି। ଆଜି ହେଉଛି ଶେଷ ଦିନ। ବହୁତ ଖୁସି ଲାଗୁଛି ଏଥିରେ ପାର୍ଟିସିପେଟ୍ କରି। ଡ୍ୟାନ୍ସ, ମେହେନ୍ଦି ଆଉ ରାମ୍ପ ଆଉ କିଛି ଅଛି ଆଜି ଯେଉଁ ସବୁ ପାର୍ଟିସିପେଟ୍ ହେବ, ସେଥିରେ ନାଁ ଏପର୍ଯ୍ୟନ୍ତ ନିଆଯାଇନି, ତ ମୁଁ ଦେଲେ ଖୁସି ଅଛି। ଯେହେତୁ ଆଜି ଏଠି ମାନେ ଏମିତି ଏକ ରିଆଲିଟି ଶୋ ପାଳନ ହେଉଛି ଯେଉଁଥିରେ ଆମେ ଆମ ଟ୍ୟାଲେଣ୍ଟକୁ ବି ଶୋ କରିପାରୁଛୁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି 2022 ରଜ ରାଜକୁମାରୀ ଭାବେ ଅନ୍ନପୂର୍ଣ୍ଣା ପଣ୍ଡା ବିଜୟୀ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ବିଚାରକ ଭାବେ ତ୍ରିବିକ୍ରମ ପଣ୍ଡା ଓ ମୁଖ୍ୟ ଅତିଥି ଭାବେ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶାଳିଆ ପ୍ରେସ୍ କ୍ଲବର ସଭାପତି ଏବଂ ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଓଡ଼ିଆ ଆର୍ଟ ସଂସ୍ଥାର ସମ୍ପାଦକ ମାନସ ରଞ୍ଜନ ପଟ୍ଟନାୟକ, ସାଂସ୍କୃତିକ ସମ୍ପାଦକ ସୁଶାନ୍ତ କୁମାର ଦାସ ଏବଂ ଓଡ଼ିଆ ଭାଷା ସୁରକ୍ଷା ସମ୍ମିଳନୀର ସଭାପତି ରଙ୍କନାଥ ସେଠୀ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗିତା ଓ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.